ନମସ୍କାର। ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ଚନ୍ଦନ ଦଳରେ ଅଛନ୍ତି ଦେବସ୍ମିତା, ତ୍ରିଲୋଚନ ଏବଂ ସିଧିସ୍ନା। ତୁଳସୀ ଦଳରେ ଅଛନ୍ତି ଉପାସନା, କୁମାର ଜାନୁ ଏବଂ ଦୀପ୍ତିମୟୀ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଗୁରୁ ଶରତ ପାଣି, ଇଲେକ୍ଟ୍ରୋନିକ୍ ପର୍କସନ୍ସରେ ସତ୍ୟକାମ, କିବୋର୍ଡସରେ ତୁଷାରକାନ୍ତ ଏବଂ ମନୋଜ କୁମାର ମୁନ୍ନା ଭାଇ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଆପେ ଆପେ ତୁମ ପାଦେ, ଆପେ ଆପେ ତୁମ ପାଦେ ମଥା ନଇଁ ଯାଏ। ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ। ଏମିତି ଏକ ସମୟ ଆସେ, ଜଞ୍ଜାଳମୟ ପୃଥିବୀ ଭିତରେ ସବୁ ମଣିଷ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ରହିଛି। ଯେଉଁ ଷଡ଼ରିପୁ କଥା କୁହାଯାଏ, ଷଡ଼ରିପୁ ସବୁ ପ୍ରାଣରେ ଅଛି, ସବୁ ଶରୀରରେ ଅଛି, କିନ୍ତୁ ତାକୁ ଆୟତ୍ତକୁ ଆଣିବା ଦରକାର। ଯେଉଁମାନେ ବୁଝିନଥାନ୍ତି, ଏମିତି ଏକ ସମୟ ଆସେ, ଯେତେ ଉଚ୍ଚ ଆସନରେ ବସିଥାଅ, ଏମିତି ବି ସମୟ ଆସିବ, ଯିଏ ଠାକୁରଙ୍କୁ ମାନି ନାହାନ୍ତି, ଏମିତି ସମୟ ଆସିବ ସେ ଠାକୁରଙ୍କୁ ମାନିବାକୁ ବାଧ୍ୟ ହେବେ। ଆପେ ଆପେ ତୁମ ପାଦେ ମଥା ନଇଁଯାଏ। ଅନେକ ବ୍ୟକ୍ତି ମାନେ ପୁରାଣଠୁ ଆରମ୍ଭ କରି ଇତିହାସଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ଦେଖି ଚାଲିଛେ, ବହୁତ ନାସ୍ତିକ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ତିକ ହେଇଯାଇଛନ୍ତି, ଠାକୁରଙ୍କୁ ବିଶ୍ୱାସ କରିଛନ୍ତି। ବହୁତ ସୁନ୍ଦର ଲେଖା। ଆସେ ଅନ୍ତ ଅକ୍ଷର ବାହାରିଲା ସ। ଏ ସ ଅକ୍ଷର କିଏ ଖେଳିବେ ଆମେ ଟସ୍ ପକେଇଦେବା। ଓକେ, ଚନ୍ଦନ, ହେଡ୍ ନା ଟେଲ୍?
Sir, head.
Head.
ଆଜ୍ଞା ସାର୍।
ସିଧିସ୍ନାର ସବୁବେଳେ ହେଡ୍। ଓକେ, ଓକେ, ୱାଓ, ହେଡ୍ ହିଁ ପଡ଼ିଯାଇଛି, ହେଡ୍ ହିଁ ପଡ଼ିଯାଇଛି।
ଆଜ୍ଞା।
ତା
ବହୁତ ସିଧିସ୍ନା।
ସାର୍, ଏଥର ବହୁତ ବଡ଼ ପ୍ରତୀକ୍ଷାର ଅନ୍ତ ଘଟିଲା, ଫାଇନାଲି ହେଡ୍ ପଡ଼ିଗଲା।
ହେଡ୍ ପଡ଼ିଲା।
ଆଜ୍ଞା ସାର୍।
ଯେତେ ଚାଲେ ଆମେ ହେଡ୍ ନା।
ଓକେ ଓକେ ଓକେ, ଚନ୍ଦନ ଦଳ, ଚନ୍ଦନ ଦଳ, ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ସରେ ତମେ ହେଡ୍ କହିଦେଲ, ପଡ଼ିଗଲା।
ସରି,
ଏବେ ସରି ଗୀତ ଅଛି ନା?
ତମ ପାଖରେ ଅଛି କି ଦିଦି?
ସାର୍, ମୋ ପାଖରେ ଅଛି।
ହଉ,
ଓକେ
ତାହେଲେ ଗାଅ।
ଗାଇଦିଅ।
ଦେବସ୍ମିତା, ଦେଖିବା ଗୋଟେ ବଢିଆ କରି ଆରମ୍ଭ କର।
ଶହେ ଗୋରା ଠାରୁ ଭଲ ଗୋଟେ କଳା ପୁଅରେ, ସିଏ ମୋ କଳା ଗୋବିନ୍ଦ। ଶହେ ଗୋରା ଠାରୁ ଭଲ ଗୋଟେ କଳା ପୁଅରେ, ସିଏ ମୋ କଳା ଗୋବିନ୍ଦ। ତାକୁ ନ ଦେଖିଲେ ଦଣ୍ଡେ ହୁଏ ନାହିଁ ନିଦରେ, ସିଏ ମୋ କଳା ଗୋବିନ୍ଦ। ଆଖିର ତାରା ସେ, ଗଳାର ମାଳା ସେ, କଳା କଳା ହୀରା ସେ ମୋ କାଳିଆ ଚାନ୍ଦ। ଶହେ ଗୋରା ଠାରୁ ଭଲ ଗୋଟେ କଳା ପୁଅରେ, ସିଏ ମୋ କଳା ଗୋବିନ୍ଦ। ତାକୁ ନ ଦେଖିଲେ ଦଣ୍ଡେ ହୁଏ ନାହିଁ ନିଦରେ, ସିଏ ମୋ କଳା ଗୋବିନ୍ଦ।
ବହୁତ ବଢିଆ ଗାଇଲ ଦେବସ୍ମିତା, ଆରମ୍ଭ ବଢିଆ ହେଇଯାଇଛି। ଦ ଅକ୍ଷରର ବାଜି ପହଞ୍ଚେଇଛନ୍ତି ତୁଳସୀ, ତମ ପାଖରେ ଦ ଅକ୍ଷରର ବାଜି ବର୍ତ୍ତମାନ ପହଞ୍ଚିଗଲା। ଦ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଦୁକୁ ଦୁକୁ ଜଳେ ମୋର ଜୀବନ ଦୀପ, ଦୁକୁ ଦୁକୁ ଜଳେ ମୋର ଜୀବନ ଦୀପ। ଆହେ ମହାବାହୁ ତବ ଦୟା ହେଉ, ଆହେ ମହାବାହୁ ତବ ଦୟା ହେଉ। କ୍ଷମା କର ଏ।
କରିବା। ଓକେ, ବହୁତ ଚମତ୍କାର ଗାୟିକା ତମେ ଉପାସନା, କିନ୍ତୁ ଲାଇଫ ଷ୍ଟେଜରେ ଏମିତି ହିଁ ଘଟେ।
ଧୀରେ ଧୀରେ ଚାଲ ତମେ ପଞ୍ଜୁରୀ ଭିତରକୁ।
ଓକେ, ପ ଅକ୍ଷର, ପ ଅକ୍ଷର ପହଞ୍ଚିଛି ଚନ୍ଦନ ପାଖରେ। ପ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ
ସିଦ୍ଧିଷ୍ଣା
ପ ଅକ୍ଷରେ, ପ ଅକ୍ଷର।
ଏବେ। ଚନ୍ଦନ, ଦେଖିବା ପରେ।
ପରେ ପଠେଇଦେଲେ।
ପରେ ଗାଇବ ନା ପଞ୍ଜୁରୀ ଭିତରକୁ ଯିବ?
ନା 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 ନା, ପରେ ଆମେ ଗାଇବୁ, ଗାଇବୁ।
ନା ନା, ପରେ ଗାଇବୁ ନା ଆମେ,
ଗାଇବ ତ?
ମୁଁ ଗାଇବି।
ଠିକ ସେ ଗାଇବ, ନହେଲେ ପରେ ପଞ୍ଜୁରୀକି ଯିବ।
ହଁ, ଠିକ୍ ସେ।
ଆମ କଥା ଆମେ ବୁଝିବୁ ବୁଝିବୁ।
ଓକେ, ଦେଖିବା ପରେ ହେଇଯାଉ ଗୀତ।
ସାର୍, ସେ ଗୀତଟା ବହୁତ ବଢ଼ିଆ ଗୀତ ସାର୍। ମୁଁ ଗାଇବାକୁ, ଭଲ ଗାଇବାକୁ ଚେଷ୍ଟା କରୁଛି, କାହିଁକିନା ମୋ ପାଇଁକି ଟିକେ କଷ୍ଟ ହୋଇଛି।
ଆଚ୍ଛା, ଦେଖିବା, ଗା ଗା।
ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୋ ବନ୍ଧୁ ବଣ। ଭୁଜ ବଢ଼େଇ ନେବୁ କୋଳେଇ, ନାହିଁ ମୋର ଏତେ ଟାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ।
ଓକେ, ସିଦ୍ଧିସ୍ନା, ନାଇଁ, ଚେଷ୍ଟା କରିଛ ଆଉ ଚେଷ୍ଟାରେ ସଫଳ ହେଇଛ,
ଆଜ୍ଞା ସାର୍। ଧନ୍ୟବାଦ ସାର୍।
ବଢ଼ିଆ ଗାଇଛ। ଏବେ ନଅ ଅକ୍ଷରର ବାଜି ତୁଳସୀ ତମମାନଙ୍କ ଉପରେ। ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନୋଳିଆଣୀ ଝିଅ କହେ ସଖୀ ଆଲୋ ସଖୀ, ନୋଳିଆଣୀ ଝିଅ କହେ ସଖୀ ଆଲୋ ସଖୀ, କାଲି ରାତିରେ ଦରିଆ କୂଳେ, କାଲି ରାତିରେ ଦରିଆ କୂଳେ, ଯାହାକୁ ଦେଖିଛି ଆଖି, କହ ସେ କିଏ ସଖୀ, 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 କହ ସେ କିଏ ସଖୀ।
ଓକେ, ଜାନୁ, ଠିକ ଠାକ ଚାଲିଛି ଗାଡ଼ି ତମର ଆଜି।
ଯାହା ମହାପ୍ରଭୁଙ୍କ ଇଚ୍ଛା।
ଓକେ, ଚନ୍ଦନ, ଖ ଅକ୍ଷରର ବାଜି ପହଞ୍ଚିଲା ତମମାନଙ୍କ ଉପରେ। ଖ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଖରେ
ଖରେ
ଥରେ
ସାର୍।
ଭାଇ, ଖରେ ଥିବ ତମ ପାଖରେ।
ହଁ,
ଥରେ ଗୋଟେ ଗାଇଦବା।
ଗାଅ ଗାଅ ଗାଅ।
ନା ନାଇଁ, ସିଦ୍ଧି ସିନା ଗାଇବ,
ନାଇଁ, ହବ ହବ ତ୍ରିଲୋଚନ
ନାଇଁ ନାଇଁ, ତମେ ଗାଇଦିଅ।
ମୁଁ ଗାଉଛି।
ଭାଇ, ତ୍ରିଲୋଚନ ଭାଇ ହବ ନା ଦେଇଦିଅ
ଆଉ ନିଶ୍ଚିନ୍ତ ହବ, ମାନେ ଦୌଡ଼ିବ।
ହବନି ଯଦି ଦେଇଦିଅ, ଏପଟକୁ ପାସ୍ କରିଦିଅ।
ନାଇଁ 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 ନାଇଁ,
ନାଇଁ ନାଇଁ, ଯଦି ମୁଁ ସିନା
ହବ।
ହବ ହବ।
ପଞ୍ଜୁରୀକୁ ଯିବି କିନ୍ତୁ ପାସ୍ କରିବିନି,
ପଞ୍ଜୁରୀ ଆଡ଼କୁ ଅନାନା ପଛେ ଗାଇଦିଅ, ପଞ୍ଜୁରୀକୁ ଅନାନା।
ମାନେ ସେ ପଞ୍ଜୁରୀକି ଯିବେ କିନ୍ତୁ ଏପଟକୁ ପାସ୍ କରିବେନି।
ପାସ୍ ଦେବି ନା। ଆଉ
ହେ ଭଗବାନ,
ଇଏ ହେ
ଓକେ, ଦେଖିବା ଖ।
ଖଟା ତୋରାଣୀରେ ଦିନ ଯାଉ ବିତିରେ କଳାମତି ଯଦୁପତି, ନୀତି ସିଂହ ଦ୍ୱାରେ ପାହି ଯାଉ ରାତିରେ କଳାମତି ଯଦୁପତି। ନରେନ୍ଦ୍ର ଜଳରେ ତୋର ଗାଧେଇବି ନୀତି, ସବୁଦିନ ଦେଖିବି ତ ସକାଳ ଆଳତି। ନରେନ୍ଦ୍ର ଜଳରେ ତୋର ଗାଧୋଇବି ନୀତି, ସବୁଦିନ ଦେଖିବି ତ ସକାଳ ଆଳତି। ମୋର ଲୋଡ଼ା ନାହିଁ, ମୋର ଲୋଡ଼ା ନାହିଁ ସୁନା ଗଢ଼ା ହାତୀରେ ଜଳାମତି ଯଦୁପତି। କଟା ତୋରାଣୀରେ ଲୋଡ଼ା ନାହିଁ ମତି କଳାମତି ଯଦୁପତି।
ସାର୍, ନାଇଁ, ସେ ଛାଡ଼ିଲାନି। ତ୍ରିଲୋଚନ, ସେ ଲାଷ୍ଟ ଲାଇନରେ ତମେ ଚଢ଼ିଗଲ, ଶ୍ରୁତି ଚଢ଼ିଗଲ ପୁରା।
ଆଜ୍ଞା ସାର୍, ଟିକେ ହେଇଯାଏ ଏମିତି
ହଁ, ସବୁ ହେଇଯାଏ ତ, ଆମର ବି ହେଇଯାଉ।
ପଞ୍ଜୁରୀକି ଯାଅ।
ଓହ୍ଲେଇ ଆସ, ଚାଲାଣ ଗୋଟେ ନେଇକିରି। ଉପାସନା ବସିଛି ଏକା ପଞ୍ଜୁରୀରେ, ପଞ୍ଜୁରୀ ଭିତରକୁ ଗମନ କର, ଆସିଯାଅ।
ମାନେ ପଞ୍ଜୁରୀ ଭିତରକୁ ଆଉ ଥରେ ଗାଇଦେବି।
ହଁ, ନାଇଁ, ଆଉ ସେ ସୁଯୋଗ ନାହିଁ, ସେ ସୁବିଧା ଉପଲବ୍ଧ ନାହିଁ। ଆସିଯା ତ୍ରିଲୋଚନ, ଆସିଯାଅ।
ତ୍ରିଲୋଚନ ଭାଇ,
କଣ କଲ ଭାଇ ତମେ, ଗୋଟେ ଚାଲାଣ କଟିଗଲା।
କାଇଁ ଏମିତି କଲ ଭାଇ?
ଚାଲ ଭାଇ ପଞ୍ଜୁରୀକୁ ଯା ପଳେଇ।
Welcome.
Most welcome.
Jay Jagannath, ଜୟ
okay okay,
ସାଙ୍ଗ ହେଇ ବସିବା ଆଉ କ'ଣ
ଜଗନ୍ନାଥ।
ଠିକ ଅଛି, ଠିକ ଅଛି। ଏବେ ତ ଅକ୍ଷରରେ ବାଜି ତୁଳସୀ ଦେଖିବା। ତରେ
ମୁଁ ଗାଇଦେଉଛି ଭାଇ, ବହୁତ ବେଳୁ ଅପେକ୍ଷା କଲିଣି, ସମସ୍ତେ ଗାଉଛନ୍ତି, ମୁଁ ଖାଲି ଚାହିଁଛି।
କାହିଁକି ବସିଛ?
ଦୀପ୍ତିମୟୀ, ପଞ୍ଜୁରୀଟା ଟିକେ ଭାରି ଖୁସି ଲାଗୁନି, ଭାରି ଭରି ଭରି ଲାଗୁନି?
ଆଜ୍ଞା ହଁ, ମୁଁ ଚାହୁଁଥିଲି କେମିତି ତ୍ରିଲୋଚନ ଭାଇ ଯାଆନ୍ତୁ ବୋଲି।
ହେ ନାଇଁ ମ, ତମରି ଭାଇ
ଆଚ୍ଛା
ସାର୍ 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 ଶୁଣନ୍ତୁ,
ଚାହୁଁଥିଲ? ଚାହୁଁଥିଲ
ତମେ ପା କହିଲ ପଞ୍ଜୁରୀ।
ଦି ଜଣ ଯାକ ହଳଦୀ ବସନ୍ତ।
ଆଚ୍ଛା, ଓକେ, ମାନେ କମ୍ବିନେସନ ବଢିଆ ହେଲା।
ସାର୍ କହିଲେ ମୁଁ ପଞ୍ଜୁରୀକି ଯିବି ହେଲେ ପାସ୍ କରିବିନି, ଫାଇନାଲି ଗଲ।
ଫାଇନାଲି ଗଲା ସେ ପଞ୍ଜୁରୀ। ଠିକ ଅଛି, ହଉ, ସେ ଟିକେ ସୁତାଏ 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 କଥା ତ ଆଉ।
ଟିକେ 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 ଆସିବା କଥା, ଆସିବା କଥା।
ତରେ ଗାଉଛି।
ଓକେ
ତୋର ମଲି ଫୁଲ ବନ୍ଧା ବେଣୀ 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 ଲୋ ରାଧିକା ରାଣୀ, ନନ୍ଦ ପୁଅକୁ କରିଛି ଗୁଣି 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 ଲୋ ରାଧିକା ରାଣୀ, ତୋର ମଲି ଫୁଲ ବନ୍ଧା ବେଣୀ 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 ଲୋ ରାଧିକା ରାଣୀ, ନନ୍ଦ ପୁଅକୁ କରିଛି ଗୁଣି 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 ଲୋ ରାଧିକା ରାଣୀ, ଗୋପରେ ରାତି ଅଧରେ ବଂଶୀ ବାଜୁଛି ରାଧା ରାଧା, ଗୋଠରେ ମନ ଲାଗୁନି ସେ ତ ଗାଧୁଆ ତୁଠେ ବନ୍ଧା, ତୋର ମନଟା ଚହଲା ପାଣି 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 ଲୋ ରାଧିକା ରାଣୀ, ନନ୍ଦ ପୁଅକୁ କରିଛି ଗୁଣି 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 ଲୋ ରାଧିକା ରାଣୀ।
Okay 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 okay. ଟିକେ ମାନେ ସାବଲୀଳତା କମ୍ ଥିଲା, କିନ୍ତୁ ନିୟମ ଦୃଷ୍ଟିକୋଣରୁ ଗୀତଟା ପାରି ହେଇଯାଇଛି। ଆଉ ଟିକେ ସାବଲୀଳ ହେଇଥିଲେ ଭଲ ଲାଗିଥାନ୍ତା ଦୀପ୍ତିମୟୀ। ଓକେ ଓକେ, ଏବେ ଆରମ୍ଭ କରିବା ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ କିବୋର୍ଡସରୁ ଧୁନ୍ ଆସିବ, ଉଭୟ ଦଳଙ୍କୁ ଚିହ୍ନିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ ଏବଂ ଠିକ୍ଠାକ୍ ଗାଇବାକୁ ପଡ଼ିବ। ଠିକ୍ଠାକ୍ ତ ଠିକ୍ଠାକ୍, ନ ଠିକ୍ଠାକ୍ ତ
ନ ଠିକ ଠାକ ତ ନ
ତ ନ
ନ ଠିକ୍ ଠାକ୍।
ଠିକ ଠାକ।
ନ ଠିକ୍ଠାକ୍। ତୁଷାରକାନ୍ତ, ଗୋଟେ ଧୁନ୍ ଆସୁ ତମ ପାଖରୁ। ଚନ୍ଦନ ଆଗ ମାରିଛନ୍ତି ବଜର।
ସାର୍, ମୁଁ ଚାହୁଁଛି କି ଭାଇ ଟିକେ ଗାଇକି ଆସନ୍ତୁ ଏବେ ଟିକେ।
ଆଚ୍ଛା, ଭାଇ କଣ ଧୁନ୍ଟା ଚିହ୍ନା ହେଲା?
ଚିହ୍ନା ତ ପଡ଼ିଲା ସାର୍, ମୁଁ ଗାଇପାରିବି ତ?
ହଁ, ଗାଇଦେବ ତମେ କ'ଣ ଗାଇ।
ଭଲ ଗୀତଟା ଯେ।
ଦେଖିବା, ଗାଇଦିଅ ତ୍ରିଲୋଚନ।
ଜଗନ୍ନାଥଙ୍କର ଦେଶରେ ଜନମି, ଦେଶରେ ଜନମି, ଦେଶରେ ଜନମି, ଜଗନ୍ନାଥଙ୍କର ଦେଶରେ ଜନମି, ଜଗନ୍ନାଥଙ୍କୁ ତୁ ନ ପାରୁ ଚିହ୍ନି, ତୋ ଦେଇ କିଛି ହେବନି ରେ, କିଛି ହେବନି ରେ, କିଛି ହେବନି, ତୋ ଦେଇ କିଛି ହେବନି ରେ, କିଛି ହେବନି ରେ, କିଛି ହେବନି, ତୋ ଦେଇ କିଛି ହେବନି। ମାୟାରେ ପଡ଼ିଲୁ ବାଇଆ ହୋଇଲୁ, ମାୟାରେ ପଡ଼ିଲୁ ବାଇଆ ହୋଇଲୁ, ସମାନ ଦଣ୍ଡକୁ ସମାନ ଦଣ୍ଡକୁ ଭୟ କଲୁନି, ତୋ ଦେଇ କିଛି ହେବନି, ତୋ ଦେଇ କିଛି ହେବନି, ତୋ ଦେଇ କିଛି ହେବନି, ତୋ ଦେଇ କିଛି ହେବନି।
ପାରି ତ ହେଇଗଲା ତ୍ରିଲୋଚନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମର ସିଦ୍ଧିସ୍ନାକୁ, ଯାହା ବହୁତ ବହୁତ ଧନ୍ୟବାଦ
ଓକେ ଓକେ ଓକେ, ପଞ୍ଜୁରୀ ପଞ୍ଜୁରୀ।
ମତେ ବି ଧନ୍ୟବାଦ।
ତ୍ରିଲୋଚନ ଭାଇର କିଛି ହେଇଛି, ଯାଉ ଉଦ୍ଧାର ପାଇଲ।
ଓକେ, ନାଇଁ,
କିଛି ହବନି କଣ, ମହାପ୍ରଭୁଙ୍କ ପାଖରେ କହିଲ କିଛି ହବନି, ତଥାସ୍ତୁ ମହାପ୍ରଭୁ କରିଦେଲେ, ତମେ ଉଦ୍ଧାର ହେଇଗଲ ବୋଧେ।
ଭାଇ। ଏମିତି ଟିକେ ଆଶୀର୍ବାଦ ଦଉଥାଅ, ମୁଁ ଏଥର ମୁକୁଳି ମୁଳି ଯାଉଥାଏ।
ଓକେ, ପଞ୍ଜୁରୀ ଖୋଲିକି ଆସ, ପଞ୍ଜୁରୀ ଖୋଲିକି ଆସିନା ନିଜ ଜାଗାକୁ।
ଏଇ ଆଶୀର୍ବାଦ ମହାପ୍ରଭୁ।
ଜୟ ଜଗନ୍ନାଥ। ଆସୁଛି, ଏ ବସିଥିବ ଏମିତି, ବହୁତ ଆଶୀର୍ବାଦ ଦଉଛି।
ସାର୍, ଭାଇ ଯେଉଁ କହିଲେ ତୋ ଦେଇ କିଛି ହେବନି, ମୋ ନନାଙ୍କର କଥାଟା ମୋର ମନେ ପଡ଼ିଗଲା।
ଆଚ୍ଛା,
ଯେତେବେଳେ ମୁଁ ରାତି ପରୀକ୍ଷା ଥିଲାବେଳେ ରାତି 4ଟାରେ ଉଠିପାରେନି, ମୋ ନନା କହିବେ ତୋ ଦେଇ କିଛି ହବନି, ତୋ ପାଠ ସାଠ ପଢ଼ୁନୁ ଗଧୁଣି, ତୋ ଦେଇ କିଛି ହବନି।
କିଛି ନାଇଁ, ଏଇଟା ସମସ୍ତଙ୍କ ଘରେ କଥାଟା ପ୍ରଚଳନ ଅଛି। ସବୁ ଫ୍ୟାମିଲିରେ ନିଶ୍ଚିତ ଭାବରେ ଗୁରୁଜନମାନେ ଏଇ କଥା ହିଁ କହନ୍ତି, ଯଦି ଠିକ୍ ଟାଇମ୍ରେ ନ ଉଠିକିରି ପାଠ ନ ପଢ଼ା ହୁଏ ତାହେଲେ ଏମିତି ହିଁ ବାଣୀ ଆସେ ସବୁବେଳେ। ଓକେ, ଏବେ ମୁନା ତମ ପାଖରୁ ଗୋଟେ ଆସୁ ଧୁନ୍। ଆଗ ତୁଳସୀ ମାରିଛନ୍ତି, ଦେବସ୍ମିତା ଚାହୁଁଛ କ'ଣ? ତୁଳସୀ ମାରି ଦେଇଛନ୍ତି ଆଗ ବଜର, ଦେଖିବା।
ତୁଆରେ ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ,
ଅବୁଝା ପୁଅ ମୋ ଅବୁଝା ପୁଅ, ସରୁନି ସରୁନି ଆଖିର ଲୁହରେ ଉଛୁଳି ପଡୁଛି ମାର କୋହ। ତୁଆରେ ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ।
ଭଲ ଲାଗିଲା ଜେନୁ, ଭଲ ଲାଗିଲା, ଭଲ ଲାଗିଲା।
ମହାପ୍ରଭୁଙ୍କ ଇଚ୍ଛା।
ମହାପ୍ରଭୁଙ୍କ ଇଚ୍ଛା, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଛି। ଦେବସ୍ମିତା, ନରେନ୍ଦ୍ରରେ ଗାଧେଇଛ କେବେ? ଶ୍ରୀକ୍ଷେତ୍ର ବାସିନୀ ତମେ।
ଆଜ୍ଞା ସାର୍।
ଗାଧେଇଛ ନା?
ନରେନ୍ଦ୍ର ବୋଧେ ଆମ ଘରଠୁ 5 ମିନିଟ୍ ଦୂରରେ ପଡ଼ିବ।
ଆଚ୍ଛା।
ଆଉ ସାର୍, ନରେନ୍ଦ୍ରରେ ଗାଧେଇବାର କିଛି ମାନେ ଗୋଟେ କହନ୍ତିନି, ଗଙ୍ଗା ଗଲେ ପବିତ୍ର ହୁଅନ୍ତି, ସେମିତି ସାର୍ ନରେନ୍ଦ୍ର ପୋଖରୀରେ ଯେତେ ଥର ବୁଡ଼ ପକାଏ, ମୋତେ ଗୋଟେ ଅଲଗା ଆତ୍ମତୃପ୍ତି, ଶାନ୍ତି ଅନୁଭୂତ ହୁଏ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
100ଟି ଗଙ୍ଗାର ମିଳନ ଯୋଉଠି, ନରେନ୍ଦ୍ର ପୋଖରୀ ସିଏ। ଦେବସ୍ମିତା ଠିକ କହିଛନ୍ତି।
ଓକେ। ମୁନା, ଆଉ ଗୋଟେ ଧୁନ ଆସୁ ତମ ପାଖରୁ। ଟିକେ ମାନେ ଛକାଛକି ହେଲା, ତୁଳସୀ କିନ୍ତୁ ଆଗ ଭର୍ଜନ ମାରିଛନ୍ତି।
ଏଇଟା ତୁମେ ଗାଇବ ନା ଆମର ଉପାସନା ଅଛି ସେ ଗାଇବ?
ମୁଁ ଗାଇ ଦଉଛି, ତମେ ଖାଲି ଧରିବ ଟିକେ।
ଠିକ ଅଛି, ଠିକ ଅଛି, ଆମର ଭଲ ହେଲେ ହେଲା, କଣ ଉପାସନା।
କଣ କଣ କଣ, ଆମ ଆଗରେ ଚିଟିଂ ସେମିତି ହବନି। ଯିଏ ପଞ୍ଜୁରୀରେ ସିଏ ହିଁ ଖୁଦ ଖାଇବ।
ମୁଁ ଗାଇ ଦଉଛି ସାର୍, ଏତେ କିଛି ନାହିଁ ସାର୍, ମୁଁ ଗାଉଛି।
ଆଚ୍ଛା, ଓକେ ଓକେ, ଦେଖିବା।
ଆମ ପରିବାର କଥା, ଆମ ପରିବାର କଥା, ତୁଳସୀ ପରିବାର।
ଇଏ କଥା। ତମ ପରିବାର।
ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। କାହ୍ନୁ ଓଢ଼ଣୀ ଦଉଛି ଟାଣି, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି।
ଓକେ ଓକେ ଓକେ, ଠିକ୍ ଅଛି। ନାଇଁ, ହେଇଯାଇଛି, ପରିବେଷଣ ଠିକ୍ଠାକ୍ ହେଇଛି ଦୀପ୍ତିମୟୀ, ଠିକ୍ ଅଛି। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ଚନ୍ଦନ ଆଗ ମାରିଛନ୍ତି, କ'ଣ କଥା? ଚନ୍ଦନ ଭଜନ ମାରିଛନ୍ତି ଆଗ।
ସାର୍, ଇଏ ଟ୍ୟୁନିଂଟା ପୁରା ମସ୍ତ ଚୋଖା ଟ୍ୟୁନିଂ।
ଚୋଖା ଟ୍ୟୁନ୍ଟା ଦେଖିବା।
ବଢିଆ ଟ୍ୟୁନିଂ।
ଚୋଖା କିରି ଗାଇ ଗାଇବ।
ଗାଇ ମାନେ ପୁରା।
ସାର୍, ତ୍ରିଲୋଚନ ଭାଇ ପୁରା ଅନେଇକି ବସିଥିଲେ।
ଆଚ୍ଛା।
ସାର୍, ପୁରା ନିଆଁ ଲଗେଇଦେବେ ଭାଇ।
ଦେଖିବା।
ଏ ମଲି ଢପ ଢପ ଚାଲିଆ।
ଆହା ଆହା।
ଏ ମଲି ଢପ ଢପ ଚାଲିଆ, ଏ ମଲି ଢପ ଢପ ଚାଲିଆ, ଜଗା ବଳିଆକୁ ରଥରେ ଦେଖିବୁ, ଜଗା ବଳିଆକୁ ରଥରେ ଦେଖିବୁ, ଦେଖିବୁ ସୁଭଦ୍ରା ମା। ମଲି ଢପ ଢପ ଚାଲିଆ, ଏ ମଲି ଢପ ଢପ, ଏ ମଲି। ହେଇଛି ହେଇଛି ହେଇଛି, ଗାଇଛି। ଆଉ ଢପ ଢପ ଚାଲିରେ ଏମିତି
ଯେତେବେଳେ ଭାଇ କହିଲେ ମଲି ଢ, ଏ ମଲି ଡାକିଦେଲେ, ଜାନୁ ଭାଇ ସେପଟେ କହୁଛନ୍ତି ଓ।
ସେ କଣ କହିଲ?
ଓକେ ଓକେ ଓକେ।
ଢପ ଢପ ଚାଲିଲେ ସେମିତି ହବ ନା? ଆଉ ତମେ କହିବ ବାଗେଇ ଚାଲିବାକୁ କେମିତି? ଆଉ ସେ ଗୀତଟା ସେମିତି ହବ ନା ଆଉ?
ଓକେ ଓକେ।
ମଲ୍ଲିକର ଢପ ଢପ ଏମିତି ଚାଲିଲା।
ଆଉ ଚାଲି ମାନେ ପୁରା ଜଗନ୍ନାଥ ଧାମ ଯିବଟି।
ଓକେ, ମୁନା, ତମ ପାଖରୁ ଗୋଟେ ଧୁନ ଆସୁ।
ଆମେ ଫାର୍ଷ୍ଟ।
ଆଉ ତୁଳସୀ ଆଗ ମାରିଛନ୍ତି ବଜାର। ତୁଳସୀ, ଦେଖିବା।
ସାର୍, ମୁଁ ସେତେବେଳେ ଗାଇଥିଲି, ଏବେ ମୁଁ ଉପାସନା କହୁଛି, ସେ ଗାଇବେ।
ଆମର ଉପାସନା ଗାଇବ।
ହବ ତ?
ଓକେ ଓକେ, ମାନେ ଆଉ ତମକୁ ଭଲ ଲାଗୁନି, ଉପାସନା ଦିଦି ବସିଯାଇଛି ଆସିକିରି, ଉପାସନା ବସିଯାଇଛି ପଞ୍ଜୁରୀ ଭିତରେ, ନାଇଁ ଏଇଆ? ଠିକ ଅଛି। ହଉ, ଭାଇ ଭଉଣୀର ଦରଦ ଦେଖିବା, ଉପାସନା ହେଇଯାଉ, ଲୋକପ୍ରିୟ ଗୀତ କିନ୍ତୁ ଏଇଟା।
ରାଧା ଲୋ, ରାଧା ଲୋ, ନାଚିବୁ ଆଉ ତୁ କାହା ଗୀତରେ ଲୋ, କେଉଁ ଛନ୍ଦରେ? ବଇଁଶୀ ବାଲା ତ ନୀଳକନ୍ଦରେ, ବଇଁଶୀ ବାଲା ତ ନୀଳକନ୍ଦରେ। ରାଧା ଲୋ, ରାଧା, ରାଧା ଲୋ, ଲୁଚେଇ ରଖିବୁ କେତେ?
Okay. କ'ଣ ତ୍ରିଲୋଚନ, କ'ଣ କହିବ କି?
ନାଇଁ ସାର୍, କ'ଣ କହିବି ଆଉ, ପଞ୍ଜୁରୀରେ ଅଛନ୍ତି, ଆଉ କ'ଣ କହିବି?
ଆଉ କ'ଣ କହିବ?
ଆଉ କ'ଣ କହିବା?
ସହଜ ତ, ମାନେ ବୋଝ ଉପରେ ଲଳିତା ବିଡ଼ା ହେଇଯିବ ନାଇଁ? ଓକେ, ଉପାସନା, ପଞ୍ଜୁରୀ ଖୋଲିକି ଆସିଯାଅ। ଓକେ, ଯାହା ହଉ, ମାନେ ଭାଇ ଭଉଣୀଙ୍କ ଦରଦଟାକୁ ମାନେ ସଫଳତାର ସହିତ ରଖିଲା ଉପାସନା। ଓକେ, ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। କ'ଣ ଚନ୍ଦନ ଆଗ ପୁରା ବାଜି ମାରିଦେଲେଣି, ଦେଖିବା।
ମସ୍ତ ଗୀତଟା, ମସ୍ତ।
ସେ ଯୋଉ ଗୀତଟା ବଜେଇଛନ୍ତି ଭାଇ, ଏଇଟା ସେ ଡବଲ ରୋଲ୍ ଗୀତଟା।
ଡବଲ ରୋଲ ଗୀତଟା।
ଆଜ୍ଞା ସାର୍, ମୁଁ ଚାହୁଁଛି ମୁଁ ଦୁଇଟା ରୋଲ୍ କରି ଗାଇବି।
ଆଜ୍ଞା ସାର୍।
ଆଚ୍ଛା, ଦେଖିବା କେମିତି ଜମିଯିବ।
ଆ ତତେ କହ୍ନେଇରେ ଗପ କହିବି, ସଜବାଜ କରି ତତେ ବୁଲେଇ ନେବି। ଆ ତତେ କହ୍ନେଇରେ ଗପ କହିବି, ସଜବାଜ କରି ତତେ ବୁଲେଇ ନେବି। ମତେ ଡାକିବୁନି କୁଞ୍ଜବନ, ଆରେ କଳା କାଞ୍ଚନ। ମତେ ଡାକିବୁନି ମଧୁବନ, ଆରେ ମନମୋହନ। ମତେ ଡାକିବୁନି କୁଞ୍ଜବନ, ଆରେ କଳା କାଞ୍ଚନ। ଆ ତତେ ରାଧାରାଣୀ ରାଣ ଦଉଛି, କୁଞ୍ଜବନେ ଘରଟିଏ ତୋଳି ଦେଇଛି। ଆ ତତେ ରାଧାରାଣୀ ରାଣ ଦଉଛି, କୁଞ୍ଜବନେ ଘରଟିଏ ତୋଳି ଦେଇଛି। ସଜେଇବି ଫୁଲ ଦେଇ ଆଲୋ ମାନିନୀ ରାଇ, ତତେ ଭିଜେଇବି ପ୍ରୀତି ଦେଇ ଆଲୋ ମାନିନୀ ରାଇ, ତତେ ସଜେଇବି ଫୁଲ ଦେଇ ଆଲୋ ମାନିନୀ ରାଇ।
ବାह, ନାଇଁ, ବଢ଼ିଆ ଲାଗିଲା ଦେବସ୍ମିତା।
ଦେବୁ କୁଞ୍ଜବନ ସଜେଇ ଦେଲୁ ଏକା, ଆଉ ଛାଡ଼ିବ ଆଉ ମଧୁବନ।
କୁଞ୍ଜବନ, ମଧୁବନ, ଫୁଲ। ଓକେ, ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସୁର ସଙ୍ଗମ ଆମର ଏଠି ସରିଯାଇଛି। ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ଦୁଇଟି ଶବ୍ଦ ସେମିତି ତମମାନଙ୍କ ପାଇଁ ମୁଁ ବାଛିଛି, ଆଉ ଯାହାକୁ ଯାହା ଶବ୍ଦ ମାଗିବି ସେ ଶବ୍ଦ ଉପରେ ଗୀତ ବୋଲିବାକୁ ପଡ଼ିବ। ଠିକ୍ ଅଛି? ଶବ୍ଦ ଦୁଇଟି ହେଲା ସତ, ସତ ପରେ କ'ଣ ହବ?
ସାର୍, ମିଛ।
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 ମିଛ ତ, ସତ ପରେ ମିଛ।
ସତ, ସତ ପରେ ମିଛ ହିଁ ଆସିବ। ସତ ମିଛ ଉପରେ ନିଜ ନିଜ ଭିତରେ ଆଲୋଚନା କରିବା ପାଇଁ ତମମାନଙ୍କ ପାଇଁ 30 ସେକେଣ୍ଡ।
ସେ ଗୋଟେ ଭଲ ମନ୍ଦ କରିଦିଅ।
ଭଲ ନାହିଁ, ସତ ମିଛ, ସତ ମିଛ, ସତ ମିଛ।
ସତ ମିଛ, ହଁ ହଉ, ସତ ମିଛ।
And your time starts now. And time is off. Chandan, ତମେ ଗୋଟେ ସତ ଉପରେ ଗୀତ ଗା।
ସାର୍, ଏ ଦୁଇ ଜଣ ଅଛନ୍ତି ସତ ମିଛ ପ୍ରାକ୍ଟିସ୍ କରିଛନ୍ତି।
ସାର୍,
ସାର୍, ମୁଁ ଗୋଟେ ଏମିତିଆ ଗୀତ ବାଛିକି ରଖିଥିଲି ଯେଉଁଟାକି ତା ଦେହରେ ସତ ଥିବ, ମିଛ ବି ଥିବ।
ସବୁ ଅଛି ନାଇଁ?
ଆଜ୍ଞା ସାର୍।
ଠିକ ଅଛି, ଏବେ ସତ ଉପରେ ଗା। ଶବ୍ଦ ଆସିଲା ସତ, ସତ ଉପରେ ଗୀତ ଦେଖିବା।
ଆଜ୍ଞା ସାର୍। ସତ କହୁଛି ତୋ ଦେହ ଛୁଇଁଲୋ ଛୁଇଁଲୋ, କଳା ଶଙ୍ଖ ପରି ଦିଅ ନାହିଁ। ମିଛ କହିକି ଲାଭ କିଛି ନାହିଁ ଲୋ, ନାହିଁ ଲୋ, ତାପରି ସାମନ୍ତ କେହି ନାହିଁ। ଚାହିଁଲେ ତାକୁ ଥରେ ଭରସି, ଭାଙ୍ଗିବ ତୋର ଦୁଃଖ କଳସୀ। ଚାହିଁଲେ ତାକୁ ଥରେ ଭରସି, ଭାଙ୍ଗିବ ତୋର ଦୁଃଖ କଳସୀ। ରଙ୍କ ଥାଳିଆ ତୋର ସେହି, ଅଣ୍ଟିରେ ରଖିଥିବି ମୁହିଁ। ସତ କହୁଛି ତୋ ଦେହ ଛୁଇଁଲୋ ଛୁଇଁଲୋ, କଳା ଶଙ୍ଖ ପରି ଦିଅ ନାହିଁ। ମିଛ କହିକି ଲାଭ କିଛି ନାହିଁ ଲୋ, ନାହିଁ ଲୋ, ତାପରି ସାମନ୍ତ କେହି ନାହିଁ।
ବାର ଜମେଇଦେଲ ଦେବସ୍ମିତା,
ତାପରେ ନିଆଁ ଲଗେଇଦେଲେ ଦିଦି।
ପୁରା ନିଆଁ ଲଗେଇଦେଲେ।
ସାର୍, ଅସ୍ତ୍ର ପରମ ଅସ୍ତ୍ର।
ଆଚ୍ଛା, ଓକେ। ତୁଳସୀ, ତମେ ମିଛ ଉପରେ ଗୋଟେ ଗାଇଲ ଗୀତ।
ଆଜ୍ଞା, ମୁଁ ଗାଇଦେଉଛି ମିଛ।
ମିଛରେ କିଏ ଗାଇବ?
ଆମକୁ ଦିଅ, ଆମକୁ ଦିଅ, ଆମେ ଗାଇଦେବୁ, ଆମେ ଗାଇଦେବୁ।
ନାଇଁ।
ଆମେ ଗାଇଦେବୁ।
ଆମ ପରିବାର କଥା ଏଇଟା, ତୁଳସୀ ପରିବାର କଥା ଆମେ
କହୁଛି, ଗାଇପାରିବନି।
ସତ୍ୟ।
ହଉ, ଠିକ ଅଛି, ତମେ ଯଦି ଗାଇବ ମନା ନାହିଁ, ତମେ ଆସିବାକୁ ପଡ଼ିବ ତୁଳସୀକୁ ତମକୁ।
କଣ ତୁଳସୀ କି ମୁଁ ଚନ୍ଦନ?
ନାଇଁ ନାଇଁ ଭାଇ, ସେମାନେ ଗାଇ ଦିଅନ୍ତୁ, ଗାଇ ଦିଅନ୍ତୁ।
ଓକେ ଓକେ, ଦେଖିବା।
ମିଛ ମାୟାକୁ ବାନ୍ଧିଛୁ ଶୂନ୍ୟ ଭେଳା ଆହେ ଚକା ଡୋଳା, ମିଛ ମାୟାକୁ ବାନ୍ଧିଛୁ ଶୂନ୍ୟ ଭେଳା ଆହେ ଚକା ଡୋଳା। ଏକ ଚକେ ରଥ ଚଳୁଥିଲା, ଦି ଚକ ହେଲାରୁ ନ ଚଳିଲା। ଏକ ଚକେ ରଥ ଚଳୁଥିଲା, ଦି ଚକ ହେଲାରୁ ନ ଚଳିଲା। କିଳା ଚୋପା ପ୍ରାୟ କବାଟ ଲାଗିଛି, କିଳା ଚୋପା ପ୍ରାୟ କବାଟ ଲାଗିଛି, ତହିଁ ମତ ଗଜ ଖୋଜୁଥିଲା ଆହେ ଚକା ଡୋଳା। ମିଛ ମାୟାକୁ ବାନ୍ଧିଛୁ ଶୂନ୍ୟ ଭେଳା ଆହେ ଚକା ଡୋଳା, ମିଛ ମାୟାକୁ ବାନ୍ଧିଛୁ ଶୂନ୍ୟ ଭେଳା ଆହେ ଚକା ଡୋଳା।
ବହୁତ ବଢିଆ ଗାଇଲେ ଦୀପ୍ତି।
ସାର୍, ମତେ କାହିଁ ଖଟକା ଲାଗିଲା।
କଣ ପାଇଁ ଖଟକା ଲାଗିଲା?
ସାର୍, ଗୋଟେ କଥା ଦୀପା, ଏ ଗୋଟେ ଚକରେ କେମିତି ଚଳୁଛି, ଦି ଚକରେ କେମିତି ଚଳିଲାନି?
ଚଳିଲାନି ସେତେବେଳେ।
ଇଏ ମିଛ, ଭୁଲ କଥା ରାଗ ଇଏ ଆର ଅର୍ଥ ବୁଝାଅ। ଇଏ ଏମିତି କେମିତି ଗୋଟେ ସାର୍, ଗୋଟେ ଚକା ଆମେ ଚାଲିପାରିବାନି, ଦି ଚକରେ ସିନା ଆରାମରେ ଯିବ, ସାଇକେଲ, ବାଇକ୍।
ନାଇଁ ତ୍ରିଲୋଚନ, ଗୋଟେ ଚକରେ ବି ସାଇକେଲ ଚଲାନ୍ତି, ସର୍କସରେ ଦେଖିଥିବ।
ଯାହାହେଲେ କଷ୍ଟ ନା ଆଉ, କଷ୍ଟ।
ହଁ ସାର୍,
କଷ୍ଟ ସେ ସେଇଟା କଷ୍ଟଟା କେମିତି ଚାଲିଲା, ସହଜଟା ରହିଗଲା।
ବିଶେଷ କରି ସର୍କସର ଜୋକର ମାନେ ଗୋଟେ ଚକରେ ଲମ୍ବା ସାଇକେଲଟା ହେଇଥିବ, ଗୋଟାଏ ଚକରେ ଚଲାଉଥିବେ ସେମାନେ। ବହୁତ ପ୍ରାକ୍ଟିସ କରିବାକୁ ପଡେ ସେଥିପାଇଁ। ଓକେ ଓକେ ଓକେ, ଏବେ ଚନ୍ଦନ, ତମେ ମିଛ ଉପରେ ଗାଅ ଗୋଟେ।
ସଜନୀ ସଜନୀ ମିଛ କହନା, ମିଛ କହନା, ହୋ ମିଛ କହନା, ମିଛ କହନା। ସୁଖ ଫୁଲ ଦୋଳି ଦିନେ ଯିବ ଛିଡ଼ି, ସୁଖ ଫୁଲ ଦୋଳି ଦିନେ ଯିବ ଛିଡ଼ି, ଯିବୁ ଶୂନ୍ୟ ସବାରିରେ ଛାଡ଼ି ଏଇ ଅଗଣା। ସଜନୀ ସଜନୀ ମିଛ କହନା, ମିଛ କହନା, ହୋ ମିଛ କହନା, ମିଛ କହନା।
ଓକେ ଓକେ ଓକେ, ସଜନୀ ମିଛ କହନା, ଠିକ ହେଲା।
ଏତେ କଷ୍ଟ ଗୀତଟା ଥିଲା ଟି, ଭଲ ଆର ପାର କଲ ଆଉ କଣ?
ଧନ୍ୟବାଦ।
ଓକେ ତୁଳସୀ, ତମେ ସତ ଉପରେ ଗୋଟେ ଗାଅ।
ତତେ ମିଛ ମତେ ସତରେ କାଳିଆ, ତତେ ମିଛ ମତେ ସତରେ କାଳିଆ, ଆଖିକୁ ମୋ ନିଦ ନାହିଁ, ଆଖିକୁ ମୋ ନିଦ ନାହିଁ, ସପନେ ଦେଖୁଛି କଳା କଳେ ବର, ସପନେ ଦେଖୁଛି କଳା କଳେ ବର, ଆସି ମୋ ପାଖକୁ ଧାଇଁ, ଆସି ମୋ ପାଖକୁ ଧାଇଁ। ତତେ ମିଛ ମତେ ସତରେ କାଳିଆ, ତତେ ମିଛ ମତେ ସତରେ କାଳିଆ, ଆଖିକୁ ମୋ ନିଦ ନାହିଁ, ଆଖିକୁ ମୋ ନିଦ ନାହିଁ, ଆଖିକୁ ମୋ ନିଦ ନାହିଁ, ଆଖିକୁ ମୋ ନିଦ ନାହିଁ।
ଓକେ ଉପାସନା, ବହୁତ ଭଲ ସିଙ୍ଗର ତମେ, କିନ୍ତୁ ଲାଇଫରେ ଏମିତି କିଛି କିଛି ଗଡ଼ବଡ଼ ହୁଏ, ଯୋଉଥିପାଇଁ ପଞ୍ଜୁରୀ ଯିବାକୁ ହୁଏ।
ଆଜ୍ଞା।
ଏବେ ଚନ୍ଦନ, ତମେ ସତ ଉପରେ ଗୋଟେ ଗୀତ ଗାଅ।
ସତ ଦେବସ୍ମିତା ଗୋଟେ ଗାଅ।
ସାର୍ ଭାଇ, ତମେ ଏକା ବଞ୍ଚି ଯାଇଛ, ସମସ୍ତେ ଗାଇ
ସତରେ ସତରେ କହୁଛି। ତ୍ରିଲୋଚନ ଭାଇ।
ସତରେ ମୁଁ ଗାଇନି ଏପର୍ଯ୍ୟନ୍ତ।
ନା ନା ନା, ସତରେ ତ୍ରିଲୋଚନ ଭାଇ ତ ମୋ ପାଖରେ ବିଲକୁଲ ନାହିଁ।
ସାର୍, ମୋ ପାଖରେ ବି ନାହିଁ।
ଗଲା, ତ୍ରିଲୋଚନ କଣ କରେ ଏବେ?
ଏବେ ତ୍ରିଲୋଚନ ଭାଇ ଅସ୍ତ୍ରଟି ପ୍ରୟୋଗ ହେବେ।
ତ୍ରିଲୋଚନ ଭାଇଙ୍କ ପାଖରେ ବି ନାହିଁ।
ତ୍ରିଶୂଳ।
ନାଇଁ, ନାଇଁ, ଅଛି, ଥିବ, ଥିବ।
ତ୍ରିଶୂଳ। ତ୍ରିଶୂଳ।
ଅଛି।
ତ୍ରିଲୋଚନଙ୍କର ତ୍ରିଶୂଳ।
ଏ ଭଗବାନ।
ପାଶୁପାତ ବାଣ ପ୍ରୟୋଗ କରାହବ।
ଓକେ ଓକେ, ଦେଖିବା ତ୍ରିଲୋଚନ।
ବ୍ରଜରାଣୀ ସତ କହୁଛି ମୁଁ, ତୁ ତୋର କଳା କାହ୍ନୁ, ବ୍ରଜରାଣୀ ସତ କହୁଛି ମୁଁ, ଛାଡ଼ ନା ତୁ ତୋର କଳା କାହ୍ନୁ।
ଛାଡ଼ନା
ଦେଖି ମଧୁପୁରୀ କମନୀୟ ଶିରୀ, ଦେଖି ମଧୁପୁରୀ କମନୀୟ ଶିରୀ, ବରହଟିଆ ସେ ଫେରିବନି ଆଉ। ବ୍ରଜରାଣୀ ସତ କହୁଛି ମୁଁ, ଛାଡ଼ ନା ତୁ ତୋର କଳା କାହ୍ନୁ, ବ୍ରଜରାଣୀ ସତ କହୁଛି ମୁଁ, ଛାଡ଼ ନା ତୁ ତୋର କଳା କାହ୍ନୁ।
ଆରେ ବାह, ସତ ଶବ୍ଦ ପାରି କରିଦେଇଛ ତ୍ରିଲୋଚନ। ଓକେ ଓକେ, ପାର। ଏବେ ତୁଳସୀ, ତମେ ମାନେ ଗୋଟେ ମିଛରେ ଗାଇଲ।
ବଢ଼ିଆ ଗୀତଟି ଅଛି ସାର୍, ମୁଁ ଗାଇବି।
ଓକେ ଓକେ ଓକେ, ଦେଖିବା।
ଏ ତ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ଏ ତ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ବୃଥା କାହା କଥା ଭାବିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଆରେ ବାह, ପୁରା ମିଳିତ କଣ୍ଠ ସଙ୍ଗୀତ, ସମବେତ କଣ୍ଠ ସଙ୍ଗୀତ। ଜାନୁ ଭଲ ଗାଇଲ ଏବଂ ପାଳି ଧରିବାରେ ବି ସଫଳ ହେଇଛ ତମେ ଦି ଜଣ।
ତୁଳସୀ ପରିବାର, ତୁଳସୀ ପରିବାର,
ତୁଳସୀ ପରିବାରର କଥା।
ସମସ୍ତେ ଲାଗି ପଇଲେ ଆଉ
କାନ୍ଧ ଲଗେଇବେ, ପରିବାରର କଥା ନା।
ଏକତା ହିଁ ବଳ, ଆଉ ବଳର ପ୍ରମାଣ ଦେଖେଇଲେ, ଏକତାର ପ୍ରମାଣ ଦେଖେଇଲେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ମାନେ ଶବ୍ଦ ସଙ୍ଗମ ପର୍ଯ୍ୟାୟ ଆମର ସରିଯାଇଛି। ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ ଯେମିତି ଆମେ ଜାଣିଛେ, ଆମର ଅଭିଜ୍ଞତା ବହୁତ ହେଇସାରିଛି। ଅନ୍ଧପୁଟୁଳି ବନ୍ଧା ହେବ, ଦ୍ରବ୍ୟ ଯାଇ ପହଞ୍ଚିବ, 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବାକୁ ପଡ଼ିବ ଏବଂ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ସବୁ ଠିକ୍ଠାକ୍ ତ ଠିକ୍ଠାକ୍, ନ ଠିକ୍ଠାକ୍ ତ ଓକେ ଓକେ ଓକେ, ଏବେ ତୁଳସୀ ଅନ୍ଧପୁଟୁଳି ବାନ୍ଧି ଦିଅ।
ନ ଠିକ୍ ଠାକ୍।
ଦେବସ୍ମିତା ଓହ୍ଲେଇ ଆସ।
ଯାଅ ଦେବସ୍ମିତା।
ସାର୍, ମତେ ଯାହା ଲାଗୁଛି ଦୀପ୍ତି ଦିଦି ଚିଟିଂ କରୁଛନ୍ତି, ଦେଖୁଛନ୍ତି ସେ।
ଓକେ ଦେବସ୍ମିତା, ଭଲ ସୁନ୍ଦର ଜିନିଷଟା ଦେଇଛ, ଦେଖିବା କ'ଣ କ'ଣ ହେଉଛି। ସ୍ପର୍ଶ କରିବ, ଟାଇମ୍ ଷ୍ଟାର୍ଟସ୍ ନାଉ।
ତମ ଆସିଯାଇଛି, your time starts now.
9,
8, 7,
8, 8,
6,
5, 4, 3।
ଚାଲୁଣି ଚାଲୁଣି ଚାଲୁଣି।
ଚାଲୁଣି ଚିହ୍ନିବା ଟିକେ କଷ୍ଟ ଥିଲା।
ସାର୍, ଏଇ ଚାଲୁଣିରେ ବା ଚୁନା ଚଲାନ୍ତି।
ୟେସ୍, ଆକ୍ଚୁଆଲି ଚାଲୁଣି ଆମର ଲୁହାରେ ହଉଥିଲା, ଆଜିକାଲି ସବୁ ପ୍ଲାଷ୍ଟିକ ଖସି ଆସିଲାଣି ଜିନିଷ। ଓକେ, ଦ୍ରବ୍ୟ ଚିହ୍ନା ହେଇଗଲା, ଏବେ ଦ୍ରବ୍ୟ ଉପରେ ଗୀତ ହବାର ଅଛି।
ତମମାନଙ୍କ ପାଖରେ ଅଛି?
ଅଛି, ତମେ ଗାଇବ?
ଦୀପ୍ତି ଦିଦିଙ୍କ ପାଖରେ ବୋଧେ ଅଛି।
ଯଦି ଅଛି ଗାଇଦିଅ।
ଓକେ ଓକେ ଦୀପ୍ତି, ଦେଖିବା।
ଚାଲୁଣି କହୁଛି ଶୁଣୁ ଆଲୋ ଛୁଞ୍ଚି, ଚାଲୁଣି କହୁଛି ଶୁଣୁ ଆଲୋ ଛୁଞ୍ଚି, ତୁ ଗୁନ୍ଥି ଦେଲେ ତୁଳସୀର ମାଳ, ଚନ୍ଦନ ପାଣି ଦେବି ମୁଁ ଛିଞ୍ଚି, ଚନ୍ଦନ ପାଣି ଦେବି ମୁଁ ଛିଞ୍ଚି। ନୂଆ ସୂରୁଜ ଅଇଲା ଉଇ, କାଳ ରଜନୀ ଗଲାଣି ପାହି, ଡାକି ଭୈରବ ରଡ଼ି ଦେଇ, ତୁ ଗୁନ୍ଥି ଦେଲେ ତୁଳସୀର ମାଳ, ଚନ୍ଦନ ପାଣି ଦେବି ମୁଁ ଛିଞ୍ଚି, ଚନ୍ଦନ ପାଣି ଦେବି ମୁଁ ଛିଞ୍ଚି, ଚନ୍ଦନ ପାଣି ଦେବି ମୁଁ ଛିଞ୍ଚି, ଚନ୍ଦନ ପାଣି ଦେବି ମୁଁ ଛିଞ୍ଚି।
ସାର୍, ଭୁଲ ହେଇଛି।
କିଛି ଗୋଟେ
କଣ ଭୁଲ ହେଲା? କଣ ଭୁଲ ହେଲା?
ସାର୍, ସିଏ ଦିଟା ଜାଗାରେ ଭୁଲ କରିଛନ୍ତି।
ଆଚ୍ଛା।
ଗୋଟେ ହଉଛି ଚାଲୁଣିକୁ ତୁ ତ ଗୁନ୍ଥି ଦେଲେ, ସେ ଖାଲି ତୁ କହିଲେ, ତାପରେ ନୂଆ ସୂରୁଜ ଅଇଲା ଓଇ କାଲି ରଜନୀ ଗଲାଣି
ଭୁଲ ହେଇଯାଇଛି।
ଆସ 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 ଆସ, ପଞ୍ଜୁରିକି ଆସ।
ଓକେ ଓକେ ଓକେ, ଶେଷ ପର୍ଯ୍ୟାୟରେ
ଆସ ଆସ ଭକତ ଭାଇ, ସେଟା ଛାଡ଼ି ଦେଇଛନ୍ତି।
ଓକେ ଓକେ ଓକେ, ଏତେ କଥା ହେଇଯାଏ।
ଆସ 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 ପଞ୍ଜୁରୀ ଭିତର, ଆସ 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 ପଞ୍ଜୁରୀ ଭିତର, ଜଲ୍ଦି ଆସ ଜଲ୍ଦି ଆସ, ଡେରି ସହି ନ କର,
ଏଇଥରକ ବାଘୁଣୀ ଶିକାର ହେଇଛି।
ନାଇଁ, ପଞ୍ଜୁରୀରେ ନୂଆ ଶାରୀ।
ନୂଆ ଶାରୀ। ଦୀପ୍ତି।
ସାର୍, ମୁଁ ବାହାରି ପାରିବି କି ନାହିଁ ସେଇଟା ଭାବୁଛି।
ଆଉ ବାହାରିବାର ବୋଧେ କାହିଁ ମତେ କାହିଁ ବାଟ ଦେଖାଯାଉନି, ତ ଆଜିର ଅଧ୍ୟାୟ ପଞ୍ଜୁରୀ ଭିତରେ ସାରିବାକୁ ପଡ଼ିବ।
ସାର୍, ଦେବଶିବ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ଏମିତି ଗୋଟେ ଜିନିଷ ଦେଲେ ଆଉ ସେ ବାହାରିବାର ସମ୍ଭାବନା ନାହିଁ।
ବାହାରିବାର ସମ୍ଭାବନା ନାହିଁ। ଓକେ।
ଜୟ ଜଗନ୍ନାଥ।
ଚନ୍ଦନ, ଏବେ ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ଉପାସନା, ଓହ୍ଲେଇ ଆସ।
Your time starts now.
ଇଏ କଣ ପତ୍ର?
8, 7।
ଏଇଟା ଡାଳଟା।
ଏଇଟା ଗୋଟେ ଡାଳ।
ସାର୍, ଗୋଟେ ଗଛର ଡାଳ, ତା ଦେହରେ ପତ୍ର ଅଛି।
କୋଉ ଗଛ?
ଓକେ। ଓକେ। ଓକେ, ଡାଳ।
ଗୋଟେ ଗଛର ଡାଳ ସାର୍।
ଓକେ, ଡାଳ, ଠିକ ଅଛି, ଠିକ ଅଛି, ଠିକ ଅଛି, ଦେଖିଦିଅ।
ଠିକ କହିଛି ଆଉ।
ଉପାସନା ଦିଦି ବୋଧେ ଗଛରୁ ଚଢିକି ଏଇଟା ଭାଙ୍ଗିକି ଆଣିଥିଲେ ବୋଧେ।
ଓକେ, ହେଇଗଲା, ଚିହ୍ନା ହେଇଗଲା ଦ୍ରବ୍ୟ। ଏବେ ଦ୍ରବ୍ୟ ଉପରେ ଗୀତ, ଡାଳ ପତ୍ର କଣ ଗାଇବ?
ଆଜ୍ଞା।
ଡାଳ ପତ୍ର କହିଛ, ବର ଡାଳ ବି କହିଲ, ଓସ୍ତ ଡାଳ ବି କହିଲ, ବହୁତ କଥା କହିଲ, କୋଉଥିରେ ଗାଇବ?
ଡାଳ ପତ୍ର ଗାଇଦବ।
ସାର୍, ଗୋଟେ ବର ଡାଳ।
ହଁ, ବର ଡାଳ।
ଅଛି ତ?
ଗା ବର।
ଅଛି।
ହାତୀ ଭାଙ୍ଗେ ବର ଡାଳ ଲୋ, ହାତୀ ଭାଙ୍ଗେ ବର ଡାଳ, ହାତୀ ଭାଙ୍ଗେ ବର ଡାଳ ଲୋ, ହାତୀ ଭାଙ୍ଗେ ବର ଡାଳ। କଳା ହାତୀ ଭାଙ୍ଗେ ଗରବ ଦମ୍ଭ ଲୋ, କଳା ହାତୀ ଭାଙ୍ଗେ ଗରବ ଦମ୍ଭ ଲୋ, କଳା ହାତୀ ମହାକାଳ ଲୋ ବଉଳ, କଳା ହାତୀ ମହାକାଳ, କଳା ହାତୀ ମହାକାଳ ଲୋ ବଉଳ, କଳା ହାତୀ ମହାକାଳ। ହାତୀ ଭାଙ୍ଗେ ବର ଡାଳ ଲୋ, ହାତୀ ଭାଙ୍ଗେ ବର ଡାଳ, ହାତୀ ଭାଙ୍ଗେ ବର ଡାଳ ଲୋ, ହାତୀ ଭାଙ୍ଗେ ବର ଡାଳ।
ସାର୍।
ଭୁଲିଛି, ଭୁଲିଛି।
ସାର୍।
ତ୍ରିଲୋଚନ, ମାନେ ମୁଖଡ଼ାର last two lines out of tune ପଳେଇଲ ତମେ। ମାନେ ଗାଇଲ ଠିକ, କିନ୍ତୁ ଆଉଟ୍ ଅଫ୍ ଟ୍ୟୁନ୍ ଆସିଗଲ ତମେ।
ପଦ୍ୟାନ୍ତରରେ ଏମିତି ହୁଏ।
ହୁଏ, ପଦ୍ୟାନ୍ତରୀ, ଭଜନ ପଦ୍ୟାନ୍ତରୀ ଆମର।
ଆଉ ଡେରି କରନି, ଚାଲାଣ ନିଅ, ପଳାଅ।
ବାହାରିବା, ସେ ମନ ଦୁଃଖ କରୁଥିବେ।
ଆସ ଆସ ଭାଇ ଆସ ହୋ, ଆସ ଆସ ଭାଇ ଆସ, ଆସ ଆସ ଭାଇ ଆସ ହୋ, ଆସ ଆସ ଭାଇ ଆସ।
ଯାଉଛି ଯାଉଛି ପାଖକୁ, ଯାଉଛି ଯାଉଛି ପାଖକୁ। ତମେ ମୁଣ୍ଡିଆ ମାରୁଥିଲ ବୋଧେ ବସିକିରି ଏଠି। ଭଲ କଥା ନୁହଁ।
ଓକେ, ତୁଳସୀ, ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ସିଦ୍ଧିସ୍ନା, ଓହ୍ଲେଇ ଆସ।
ସାର୍, ଏମିତିଆ ଜିନିଷଟି ଦେବି ସେମାନେ ଯେମିତି ବୁଝିପାରିବେନି।
ଦେଖିବା କି ଜିନିଷ ନବ ତମେ। ଏଇଟା ଚିହ୍ନି ପାରିବେନି। ଆଚ୍ଛା,
ସାର୍।
ହଉ, ଦେଖିବା, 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 ଦେଖିବା।
Your time starts now.
ମାଠିଆ।
10, 9, 8, 7, 6, 5, 4, 3, 2, 1, 0, 0, 0, 0, 0, 0, 0।
ହାଣ୍ଡି,
ଜିରୋ ହେଇଗଲା, ଜିରୋ ହେଇଗଲା।
ନାଇଁ, ଜିରୋ ହେଇନି। ଓକେ।
ତମେ ଗଣୁଛ ନା ଟ୍ରେନ୍ ଚଲଉଛ?
ଆରେ ବାବରେ।
ନା, ଭାବିଲି କାଳେ ତମେ ଡରିକି ଭୁଲ କହିଦବ କି।
ଜାନୁ, ଏଇ ଭୁଲ ଗାଅ, ଆସରି ପାଖକୁ କାଇଁ ଲାଷ୍ଟ କଥା ଇଏ, ପଳେଇ ଆସ।
ଭାଇ, ମୁଁ ପ୍ରଥମରୁ କହିଛି ସେ ଜାଗାକୁ ସମସ୍ତେ ଯିବା, ଥରେ ଥରେ ଯିବା କଥା।
ଆସ, ଦିଥର ହଉ।
ଓକେ, ହାଣ୍ଡି ଚିହ୍ନା ହେଇଗଲା, ହାଣ୍ଡି ଉପରେ ଗୀତ ଦରକାର।
ହାଣ୍ଡିରେ ନଥାଉ ବାସି ପଖାଳ, ଉଇ ଛୁଇଁ ଯାଉ କୁଡ଼ିଆ ଚାଳ। ହାଣ୍ଡିରେ ନଥାଉ ବାସି ପଖାଳ, ଉଇ ଛୁଇଁ ଯାଉ କୁଡ଼ିଆ ଚାଳ। ଏମିତି ଅଭାବ ମତେ ଲାଗିଥାଉ, ତୋହରି ଭାବରେ ମୋର ଦିନ ଯାଉ। ଏମିତି ଅଭାବ ମତେ ଲାଗିଥାଉ, ତୋହରି ଭାବରେ ମୋର ଦିନ ଯାଉ। କାଳିଆରେ ମୁଁ ତୋର ଭାବର କାଙ୍ଗାଳ, ହାଣ୍ଡିରେ ନଥାଉ ବାସି ପଖାଳ, ଭୂଇଁ ଛୁଇଁ ଯାଉ କୁଡ଼ିଆ ଚାଳ। ହାଣ୍ଡିରେ ନଥାଉ ବାସି ପଖାଳ, ଭୂଇଁ ଛୁଇଁ ଯାଉ କୁଡ଼ିଆ ଚାଳ।
ବାह, ଭଲ ଲାଗିଲା। ଭଲ ଲାଗିଲା।
ସାର୍, ଚେଷ୍ଟା କରିଥିଲି।
ଓକେ, ଏବେ ଚନ୍ଦନ, ତମମାନଙ୍କ ପାଳି, ଅନ୍ଧପୁଟୁଳି।
ଜାନୁ ଓହ୍ଲେଇ ଆସ। କ'ଣ ଦେଖିବା, କ'ଣ ଖଡ଼ଖଡ଼ କଲଣି, ସେ ଜାଣିଦେବେ ତ। ଆଚ୍ଛା, Okay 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 okay.
Your time start now.
କୋଉଠି ତମ ହାତ ଦିଅ।
ତମ ହାତ।
9, 8,
ମତେ ଆସୁନି।
ଲେଟ୍।
7,
ସାର୍, ଏଇଟା କାନ ଫୁଲ।
ଏଇଟା କାନ ଫୁଲ।
ଏଇଟା ଝୁମକା, କାନ ଫୁଲ।
7,
ଝୁମକା।
କାନ ଫୁଲ, କାନ ଝୁମକା। ଆଚ୍ଛା, ଓକେ ଓକେ ଓକେ।
କହିଦେଲେ ସାର୍, କହିଦେଲେ।
କହିଦେବେ, ଝିଅ ପିଲାଙ୍କ କଥା ଆଉ ଏ ତ ସହଜ ତାଙ୍କ ପାଇଁ ନିହାତି।
ଦେବସ୍ମିତା।
Okay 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 ଓକେ।
କେତେ ସୁନ୍ଦରିଆ ହେଇଛି।
ଆଚ୍ଛା।
ଉପାସନା ଦିଦି ପିନ୍ଧିଲେ ଯଦି କେତେ ସୁନ୍ଦର ଦେଖାହେବେ।
ଆଉ ମୁଁ?
ହଁ, ତମେ ବି ପିନ୍ଧିଲେ ବଢିଆ ଦେଖାହବ।
ତମେ ଯାହା ସବୁ ପିନ୍ଧିଛ ବି ବହୁତ ସୁନ୍ଦର ଦିଶୁଛ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ସାର୍।
କ୍ୟୁଟ୍।
କ'ଣ କାନ ଫୁଲ, ଝୁମକା, ବହୁତ କଥା କହିଲ।
ସାର୍, ମୁଁ ଝୁମକାରେ ଗାଇବି।
ଝୁମକା ଦେଖିବା।
ସାର୍, ମୋ ପାଖରେ ବି ସେଇ ଯାହା ସେ ଭାବୁଛନ୍ତି, ମୋ ପାଖରେ ବି ସେଇ ଗୀତ ଅଛି।
ସାର୍, ସିଏ ବି ସେ ଗୀତଟା ଗାଇବ ବୋଲି ଭାରି ଆଶା କରୁଛି, ମିଶି ଗାଇପାରିବୁ?
ମିଶି ଦିଅ, ମିଶି ଯାଅ, ମିଶି ଯାଅ।
ବଣିଆକୁ ଦେ କାନ ଝୁମକା, ମୁଁ ଗଢ଼େଇଛି ସୁନା ଚମ୍ପା।
ବଣିଆକୁ ଦେ କାନ ଝୁମକା, ମୁଁ ଗଢ଼େଇଛି ସୁନା ଚମ୍ପା।
ମାନସିକ ମୋର ପୂରଣ ହୋଇଛି,
ମାନସିକ ମୋର ପୂରଣ ହୋଇଛି,
କରିଛ ଭୋଳା ବାବା କୃପା, ମୁଁ ଗଢ଼େଇଛି ସୁନା ଚମ୍ପା। ବଣିଆକୁ ଦେ କାନ ଝୁମକା, ମୁଁ ଗଢ଼େଇଛି ସୁନା ଚମ୍ପା। ବଣିଆକୁ ଦେ କାନ ଝୁମକା, ମୁଁ ଗଢ଼େଇଛି ସୁନା ଚମ୍ପା।
ଓକେ ଓକେ ଓକେ, ସୁନା ଚମ୍ପା ମହାଦେବଙ୍କ ପାଇଁ ଗଢ଼ା ହେଇଛି ନାଇଁ?
ଆଜ୍ଞା ସାର୍।
ମହାଦେବଙ୍କର ଭାରି ଶ୍ରଦ୍ଧା ଚମ୍ପା ଫୁଲ ଉପରେ।
ଆଜ୍ଞା ସାର୍।
Okay okay okay.
sir, ବଢିଆ ଲାଗିଲା ବଣିଆ।
ବଣିଆ ଦେବସ୍ମିତାର ଟିପିକାଲ ତାର ହାତର ମୁଦ୍ରା, ହସ୍ତ ମୁଦ୍ରା ଗୀତ ସାଙ୍ଗରେ ଦର୍ଶକ ବନ୍ଧୁମାନଙ୍କର ବହୁତ ପସନ୍ଦ।
ବଢିଆ ଲାଗିଲା। ବଢିଆ। ବଢିଆ ବଢିଆ, ସେଇ ଜିନିଷଟା ଭାରି ବଢିଆ ଲାଗିଲା।
ସାର୍, ଏମିତି ସବୁ।
ଏମିତି ସବୁ ଯିବ।
ନା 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 ସାର୍।
ଓକେ ଓକେ।
ଏତେ ଉପରକୁ ଆଉ ଯାଉନି, ଏଇଠି ଏଇଠି ରହିଯାଉଛି।
ସାର୍, ଆମେ ପଞ୍ଜୁରୀ ଭିତରେ ଅଛୁ, ୟାର ଟିକେ ଆଖି ପକାଅ, ଆମେ ଭଲରେ ବସିଛୁ।
ଭଲରେ ଅଛ ତ?
ଦର୍ଶକ ମଧ୍ୟ ଏହା ପସନ୍ଦ।
ଆଉ ବାବା ସୁଯୋଗ, ଆଉ ସୁଯୋଗ ନାହିଁ।
ଆମେ ଭଲ। ସାର୍, ଦେଖିଲେ ମୁଦ୍ରାଟା କେମିତି ଲାଗୁଛି?
ନାଇଁ, ମୁଁ ବସିବା ମୁଦ୍ରା, କିନ୍ତୁ ଗୋଟେ ସ୍କୋପ୍ ଅଛି, ଯଦି ତମ ଦଳର ଖେଳାଳିମାନେ ସାକ୍ରିଫାଇସ୍ କିଛି କରିବେ ତାହେଲେ ତମକୁ ମୁଁ ବାହାର କରିଦେବି ପଞ୍ଜୁରୀରୁ।
ଇଏ ମୁଦ୍ରାଟା ବସିବା ମୁଦ୍ରା।
ସାକ୍ରିଫାଇସ୍ କରିବାକୁ ରାଜି ତ ଉଭୟ ଦଳ?
ଆଜ୍ଞା।
ତାହେଲେ ସିଦ୍ଧିସ୍ନା, ଉପାସନା, ଗୋଟେ ଗୋଟେ ଚାଲାଣ ନେଇ ଆସ, ତମମାନେ ପଞ୍ଜୁରୀ ଭିତରୁ ବାହାରି ଯାଅ।
ଓ ସାର୍, କଣ କଲେ?
ନାଇଁ ନାଇଁ।
ଦେଖିବା। Okay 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 okay.
ଯାହାହେଲେ ମୋ ଦଳ ନା, ମତେ ଆଉ ରଖିବେ ଭିତରେ? ଆଉ କେତେ ଟଙ୍କା ଦରକାର ଆମେ ଦେଇଦବା ନା ଆଉ ଏମିତି।
କିନ୍ତୁ ହାର ଜିତର କଥା ଅଛି ଯେ।
ହେଇଗଲା ହେଇଗଲା, ଆଉ ଦବାନି।
ଆଉ ଗୋଟେ, ଆଉ ଗୋଟେ ଆସ।
ନାଇଁ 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 ସାର୍, ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ନାଇଁ।
ଗଲେ ନା, ଗଲେ ସିନା ଦିଆହବ, ଆଉ କଣ ଯିବୁ ଆମେ?
ଓକେ ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ଆମର ସରିଯାଇଛି, ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ସରିଯାଇଛି। ଆଜି ଅଧ୍ୟାୟର ହିସାବ ଦର୍ଶକ ବନ୍ଧୁ, ଚନ୍ଦନ ଦଳ ପାଖରେ ଅଛି 17ଟି କଏନ୍, ମାନେ 3ଟି କଏନ୍ ମାଇନସ୍ ହେଇଛି, ଏବଂ ତୁଳସୀ ଦଳ ପାଖରେ ମଧ୍ୟ 17ଟି କଏନ୍ ଅଛି, 3ଟି କଏନ୍ ମାଇନସ୍ ହେଇଛି। ତାମାନେ ଆଜିର ଏ ଅଧ୍ୟାୟ ମଧ୍ୟ ଉଭୟଙ୍କ ଦଳ ଭିତରେ ଡ୍ର ହେଇଯାଇଛି, କେହି ଜିତି ନାହାନ୍ତି, କେହି ହାରି ନାହାନ୍ତି। ଆଉ ଏବେ
ମାଷ୍ଟର ଖୁସି।
ମାଷ୍ଟର ଆଜି ଅଧ୍ୟାୟ ବି ଦୁଇ ଜଣଙ୍କ ଉପରେ ଖୁସି ହେଇଛନ୍ତି, ମାଷ୍ଟର ଖୁସି ହେଇଛନ୍ତି ଦୁଇ ଜଣଙ୍କ ଉପରେ। ଜଣେ ହେଲେ ଦେବସ୍ମିତା, ଆଉ ଜଣେ ହେଲେ ଦୀପ୍ତିମୟୀ। ଆସିଯାଉ ଦୁଇ ଜଣ ଯାକ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ଆଜି ଅଧ୍ୟାୟ ପାଇଁ ଏଇଠି ରହୁଛୁ, ନମସ୍କାର।